ଆଜିକାଲି ଦୁନିଆରେ ବହୁତ ଲୋକ ଖୁବ୍ ସରଳ ଥାଆନ୍ତି। ସେମାନଙ୍କ ଉପରେ ଯେତେ ଆଘାତ କରାଯାଏ, ଯେତେ ବିଶ୍ୱାସଘାତକତା ସେମାନଙ୍କ ସହିତ କରାଯାଏ, ତଥାପି ସେମାନେ କ୍ଷମା କରିଦିଅନ୍ତି। ସାର୍, ସରଳ ହେବା କ'ଣ ଭୁଲ ଆଜିକାଲି?
ନା, ସରଳ ହେବା କେବେ ଭୁଲ ନୁହଁ, ସରଳ ହେବା ଉଚିତ। କିନ୍ତୁ ଏଇ ପ୍ରସଙ୍ଗରେ ମୁଁ ଗୋଟେ ଗପ କହିଲେ ହୁଏତ କଥାଟା ମୁଁ ପ୍ରାଞ୍ଜଳ ଭାବେ ବୁଝେଇ ପାରିବି। କଥାଟା ହେଉଛି ଏମିତି, ଜଣେ ଋଷିଙ୍କର ଗୋଟେ ଆଶ୍ରମ। ସେ ଆଶ୍ରମରେ ବିଭିନ୍ନ କିସମର ଲୋକ ଆସନ୍ତି ଆଶ୍ରମକୁ ସାଧୁଙ୍କୁ ମହାତ୍ମାଙ୍କୁ ଦେଖା କରିବା ପାଇଁ। ସେ ଆଶ୍ରମରେ ଦୀର୍ଘ ଦିନରୁ ଗୋଟେ ସାପ ରହୁଥିଲା। ସାପକୁ ଭୟ କରିକିରି ଲୋକମାନେ ଜମା ଆଶ୍ରମ ପାଖକୁ ଆସିଲେନି, ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଲେ ନାହିଁ। କାରଣ ପଚାରିଲେ ଋଷି ମହାତ୍ମା ଯାଇକରି ସାପକୁ। ସାପ କହିଲା, ନା, ମୁଁ ତ କାହାର କିଛି କ୍ଷତି କରିନି, ମୋ ଭୟରେ ସେମାନେ ଆସୁନାହାନ୍ତି। ଋଷି ଆଶ୍ଚର୍ଯ୍ୟ ହେଲେ। ତାକୁ କହିଲେ, ଆଚ୍ଛା ଦେଖ, ଆଶ୍ରମର ପରିବେଶ ହେଉଛି ଶାନ୍ତ, ମଧୁର ଆଉ କୋମଳ, ଏଠି ହିଂସ୍ରତାର ସ୍ଥାନ ନାହିଁ। ତୁ ଗୋଟେ କାମ କର, ତୋ ହିଂସ୍ରପଣିଆ ତୁ ଛାଡ଼ିଦେ। ତୁ ଆଜିଠୁ କେବେ ଫଁ ଦେଖେଇବୁ ନାହିଁ କାହାକୁ, କାହାକୁ କେବେ ଭୟ ଦେଖେଇବୁ ନାହିଁ। ଘଟଣା ସେୟା ଘଟିଲା। ଋଷିଙ୍କ ଆଶ୍ରମକୁ ଜନସମାଗମ ବଢ଼ିବାକୁ ଲାଗିଲା ଦିନକୁ ଦିନ। କିନ୍ତୁ ପରେ ହେଲା ଏଇଆ, ସେ ସାପ ସେଇଠି ନିର୍ଜୀବ ହୋଇ ପଡ଼ିଥାଏ। ସେଇ ବାଟ ଦେଇ ଯାଉଥିବା ଲୋକମାନେ କ'ଣ କଲେ? ତା ଉପରେ ଆକ୍ରମଣ କଲେ, ତାକୁ ଖଣ୍ଡିଆ କାବରା କଲେ, କ୍ଷତାକ୍ତ କଲେ। ଋଷି ସେଇ ବାଟେ ଦେଇ ଯାଉଥିଲା ବେଳେ ସାପଟିର ଏ ମୁମୂର୍ଷ ଅବସ୍ଥା ଦେଖି ତାକୁ ପଚାରିଲେ, ଆରେ ତୋର ଇଏ କ'ଣ ହେଲା? ଋଷିଙ୍କ ଆଗରେ ସବୁ କଥା ବର୍ଣ୍ଣନା କଲା ସାପଟି। କହିଲା, ମଣିମା, ଆପଣ ନଜର କରନ୍ତୁ, ମୁଁ ମୋ ଫଁ ଛାଡ଼ିଦେଲି ଆପଣଙ୍କ କଥାରେ, ଆଉ ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ମୋତେ କେମିତି କ୍ଷତାକ୍ତ କରିଛନ୍ତି, ମୁଁ କାହାର କିଛି କ୍ଷତି କରିନାହିଁ। ଋଷି ଆଶ୍ଚର୍ଯ୍ୟ ହେଲେ, କହିଲେ, ତୁ ତ ସ୍ୱଭାବ ଛାଡ଼ିଲୁ କେମିତି? ତୋ ସ୍ୱଭାବ ପୁରା ହେଉଛି ଫଁ ଦେଖେଇବା। ତୁ ଆଘାତ କରିବୁନି ସେମାନଙ୍କୁ, ସେମାନଙ୍କୁ କ୍ଷତି ପହଞ୍ଚେଇବୁନି, ଏକଥା ସତ, ମୁଁ ତୋତେ ଏକଥା କହିଥିଲି। ତୋ ସ୍ୱଭାବ ତୁ ଫଁ ଛାଡ଼ିଦେଲୁ କେମିତି? ସରଳ ହ, ମାତ୍ର ନିଜର ଯେଉଁ ମୌଳିକତା ତାକୁ ବଜାୟ ରଖ। ଏଇଟା ହିଁ ହେଉଛି ବାର୍ତ୍ତା ନିଶ୍ଚିତ ଭାବେ ସମାଜ ପାଇଁ। ଆମେ ସରଳ ହେବା, ନିରାଡ଼ମ୍ବର ହେବା, ସମାଜକୁ ସୁଶିକ୍ଷା ଦେବା ଠିକ୍ ଅଛି, କିନ୍ତୁ ନିଜ ମୌଳିକତା ବଜାୟ ରଖିବା। ଆମେ ଏତେ ସରଳ ହେବା ନାହିଁ ଯାହା ଆମକୁ ଅସୁବିଧାରେ ପକାଇବ।